ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ବରଧାରୀ, ଯେଉଁଠି ମା ଦୁର୍ଗା ଦୁର୍ଗତି ନାଶିନୀ ବିଂଶଭୁଜା ରୂପେ ପୂଜା ପାଇବା ଆଜି ବି ରହସ୍ୟମୟ। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ମାଙ୍କ ପୂଜା ବିଧି ପାଇଁ କାହାଠାରୁ ଚାନ୍ଦା ଆଦାୟ କରାଯାଏ ନାହିଁ। ଆମ ରାଜ୍ୟରେ ଥିବା ଶକ୍ତିପୀଠ ମଧ୍ୟରୁ ଏହି ଅନନ୍ୟ ଦେବୀପୀଠର ମହିମା ଏବଂ ବେଶର ପରିବ୍ୟାପ୍ତ। ଏହି ପୀଠରେ ମା ଦୁର୍ଗା ମହିଷାମର୍ଦ୍ଦିନୀ ରୂପରେ ନୁହନ୍ତି, ବରଂ ମା ଏଠାରେ କାହିଁ କେଉଁ ଅନାଦି କାଳରୁ ବିଂଶଭୁଜା ବିଶ୍ୱରୂପା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଆସୁଛନ୍ତି। ବିଂଶଭୁଜରେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଧାରଣ କରି ମା ଏଠାରେ ବିଶ୍ୱରୂପା ଶକ୍ତି ସ୍ୱରୂପିଣୀ ଭାବରେ ଦର୍ଶନ ଦିଅନ୍ତି। ମାଙ୍କର ଏଭଳି ଅପରୂପ ଜଗତମୋହିନୀ ରୂପ ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନଙ୍କ ଆଗମନ ଦେଖିବାକୁ ମିଳିଥାଏ। ପାଖାପାଖି 20 ଫୁଟ ଉଚ୍ଚ ବିଶିଷ୍ଟ ମାଙ୍କର ପ୍ରତିମୂର୍ତ୍ତିରେ ଏବେ ଚୂଡ଼ାନ୍ତ ପର୍ଯ୍ୟାୟର ନିର୍ମାଣ କାର୍ଯ୍ୟ ଚାଲିଛି। ମାଙ୍କର ଏହି ଅନନ୍ୟ ପୀଠରେ କିଭଳି ପ୍ରସ୍ତୁତ ରହିଛି, ଚାଲନ୍ତୁ ଦେଖିବା।
ମାଙ୍କର କାମ ଚାଲିଛି, 4 ଦିନ ହେଲାଣି କଲର କାମ ଚାଲିଛି। ମାଟି କାମ ତ ଆଗରୁ ସରିଯାଇଥିଲା, ତାପରେ ପୁଣି ନେକ୍ସଟ କଲର କାମ ଚାଲିଛି। ଆଉ 2 ଦିନ ଲାଗିବ, 2 ଦିନ ପରେ କାମ ସରିଯିବ। ଆଉ ଏଠାରେ କେବଳ ଓନ୍ଲି ପାନେଲିଂ କଲର, ଓଲ୍ଡ ମଡେଲର କଲର ଚାଲୁଛି ଏଥିରେ। ଆଉ ହାତ କଲର ସବୁ ଯାକ, ଆଉ କମ୍ପ୍ୟୁଟର କଲର ଏଥିରେ କିଛି କାମ କରାଯାଏନି। ଆଉ କଲର କାମ ବେସ୍ କଲର ସବୁ ପଡ଼ିଗଲାଣି, ତାପରେ ଆଉ ଅଛି ଏତିକ ସରୁ କାମ ଅଛି, ଆଉ ଛୋଟ ଟେରାକୋଟା କାମ କିଛି ଅଛି କରିବା ପାଇଁ ଆଉ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋପପୁର ଗାଁ। ଏହି ଗାଁର ବରଧାରୀ ପୀଠରେ ମା ଦର୍ଶନ ଦିଅନ୍ତି ବିଂଶଭୁଜା ଭାବରେ। ଖଡ଼ି କାମ ପରେ ରଙ୍ଗ କାମ ଚାଲିଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତି ସମେତ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ରଙ୍ଗ କଣ ଚାଲିଛି। କାରିଗରମାନେ ଦିନରାତି ଏକ କରି ସଠିକ୍ ସମୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲାଗି ପଡ଼ିଛନ୍ତି। ଏପଟେ ମାଙ୍କ ଅଙ୍ଗରେ ନାନାଦି ଅଳଙ୍କାର ସବୁ ସଫା ଚାଲିଛି।
ଏଠି ଆମର ତ ବିଂଶଭୁଜ ଦୁର୍ଗା ଆମ ଜନ୍ମ ପୂର୍ବରୁ ଜଣେ ବାବା ଥିଲେ, ତାଙ୍କ ନାଁ ଧୂଳିଆ ବାବା ବୋଲି। ଆମେ ଦେଖିନୁ, କେବଳ ଶୁଣିଛୁ ଯାହା ଆମ ବାପା ଅଜାଙ୍କ ଠାରୁ। ହଁ, ତେଣୁ ଲୋକଙ୍କର ସାହାଯ୍ୟ ସହଯୋଗ, ମାନେ କିଛି ଲୋକ ମିଶିକିରି ପ୍ରଥମେ ବରଡ଼ା ତାଟି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଦୁର୍ଗା ବିଂଶଭୁଜା ଦୁର୍ଗା। ହଁ, ତେଣୁ ସେବେଠାରୁ ବି ସୁରୁଖୁରୁରେ ଚାଲିଛି। ଏହାର ସ୍ଥାବର ଅସ୍ଥାବର ସମ୍ପତ୍ତି ବି କିଛି ନାହିଁ, କେବଳ ଯାହା ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ଅନୁଷ୍ଠାନ ପରିଚାଳିତ ହେଉଛି ଏବଂ 4 ଦିନ ଧରିକିରି ବହୁ ଆଡ଼ମ୍ବର ସହ ପୂଜାବିଧି ଚାଲେ। ଏବେ ବି 8-10 ବର୍ଷ ହେଲାଣି ଆମ ଗାଁର ଚାରିପଡ଼ାର ପିଲାମାନଙ୍କ ସହଯୋଗରେ ଚାଲିଛି ବର୍ତ୍ତମାନ ଡ୍ରାମା କାର୍ଯ୍ୟକ୍ରମ। ଆଉ ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ସରିବା ଉପରେ। ଖଡ଼ି ଅମାବାସ୍ୟା ଠାରୁ ରଙ୍ଗ କାର୍ଯ୍ୟ ଆରମ୍ଭ ହୁଏ, ଆଉ ଦିନେ ଦିନ ସରିଯିବ।
ଏଠାରେ ମହିଷାସୁର ନଥାଏ କି ମାଙ୍କ ମୁଖା ଉଗ୍ରମୁଖା ନୁହେଁ, କାରଣ ବିଂଶଭୁଜା ବିଶ୍ୱରୂପା ଭାବରେ ମା ଏଠି ବତ୍ସଲ୍ୟମୟୀ ମା ଭାବରେ ଦର୍ଶନ ଦିଅନ୍ତି। କିମ୍ବଦନ୍ତୀ କହେ, ଅନେକ ବର୍ଷ ତଳେ ଏହି ଅଞ୍ଚଳରେ ହଇଜା ମହାମାରୀ ରୂପରେ ବ୍ୟାପିବାରେ ଲାଗିଥିଲା। ସେହି ସମୟରେ ଧୂଳିଆ ବାବାଜୀ ବୋଲି ଜଣେ ସାଧୁଙ୍କ ଆବିର୍ଭାବ ହେବା ଦେଖିବାକୁ ମିଳିଥିଲା। ସାଧୁ କେଉଁଆଡ଼ୁ ଆସି ଏହି ଜାଗାରେ ମାଙ୍କୁ ଅଞ୍ଚଳର କଲ୍ୟାଣ ଏବଂ ଆରୋଗ୍ୟ ପାଇଁ ପୂଜା ଅର୍ଚ୍ଚନା କରିଥିଲେ, ସେ କଥା ଆଜି ବି ରହସ୍ୟାବୃତ ରହିଛି ଜନମାନସରେ।
ବହୁତ ଆଡ଼ମ୍ବର ସହ ପ୍ରସ୍ତୁତି ଚାଲିଛି। ଆଉ 15 ଦିନ ଧରି ସିଲିଂ କାମ ଚାଲେ, ଆଉ ବହୁତ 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 ମାନେ ଡିଜାଇନ୍ ସବୁ ହୁଏ। ଆଉ ମାଆଙ୍କର ସବୁବେଳେ ବହୁତ ଜାଗାରୁ ବି ମାନସିକ ପୂରଣ କରିକି ବହୁତ ଲୋକ ଆସନ୍ତି। ଆଉ ମାଆଙ୍କର ମିସ୍ତ୍ରୀ ବି ଆସନ୍ତି ବାହାରୁ। ଆଉ ଏମିତି ଏବେ ବି ରଙ୍ଗ କାମ ଚାଲିଛି। ଡ୍ୟାନ୍ସ ପ୍ରୋଗ୍ରାମ, ଡ୍ରାମା ହୁଏ 4 ଦିନ କାଳ। ଆଉ ପୂଜା ବି ବହୁତ ଭଲ ହୁଏ 4 ଦିନ। ଆଉ ବହୁତ ଖୁସି ଲାଗୁଛି।
ମା ସାଧୁ ବାବାଙ୍କ ଭକ୍ତିରେ ପ୍ରୀତ ହୋଇ ତାଙ୍କୁ ବିଂଶଭୁଜା ଭାବରେ ଦର୍ଶନ ଦେଇଥିଲେ। ସେହି ଦିନଠାରୁ ସେ ଏଠାରେ ମାଙ୍କୁ ବିଂଶଭୁଜା ରୂପରେ ସ୍ଥାପନା କରି ପୂଜାର୍ଚ୍ଚନା କରି ଆସୁଥିଲେ। ମା ଏଠାରେ ବିଂଶଭୁଜା ଭାବରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଅନ୍ୟପଟେ ରାଜ୍ୟର ବହୁ କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ପୂଜା କମିଟି ମିଳିତ ଭାବେ ସମସ୍ତ ସହଯୋଗ ମାଙ୍କୁ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି।
ଦେବୀ ପ୍ରପନ୍ନା ତ୍ରିହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋର୍ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାଇ ବିଶ୍ୱ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଆଜି ମାଙ୍କର କଲର କାମ ଚାଲିଅଛି ଏବଂ ଏପଟେ ଅଳଙ୍କାର ମାଙ୍କର ପ୍ରିପାରେସନ୍ ଚାଲିଛି। ମାଙ୍କ ପାଖରେ କିନ୍ତୁ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ଶିବ ଆବିର୍ଭାବ ଅଛନ୍ତି।
ତାପରେ ପରେ ମାଆଙ୍କର ଶୁକ୍ରବାର ଦିନ ମାଆଙ୍କର ବିଲ୍ୱ ଦିବସ କରାଯିବ, ବେଲବରଣୀ ଏବଂ କରାଯିବ। ସପ୍ତମୀ ଦିନ ମାଆଙ୍କର ଜଳଯାତ୍ରା କରାହେଇ ଚକ୍ଷୁଦାନ କରାଯିବ। ମହାଅଷ୍ଟମୀରେ ଏଠି ସବୁଆଡ଼ୁ ଭକ୍ତବୃନ୍ଦ ଆସନ୍ତି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ଯାଙ୍କେ ସବୁଆଡ଼ୁ ଏଠି ଭକ୍ତବୃନ୍ଦ ଆସନ୍ତି। ଯିଏ ଯାହାର ମାନସିକ କରିଥାଏ, ତାର ମାନସିକ ପୂରଣ ହୋଇଯାଏ। କାହିଁ କାହିଁ ଦୂରରୁ ଏଠି ଭକ୍ତବୃନ୍ଦ ଆସନ୍ତି। ମାଆକୁ ଡାକିଲେ ଏବଂ ଜବାବ ଦିଅନ୍ତି। ପ୍ରତ୍ୟକ୍ଷ ମୂର୍ତ୍ତି ଇଏ।
ସାଲେପୁରରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।